ପୋଲିସ ଉପସ୍ଥିତିରେ ଚମ୍ପଟ ମାରିଲା ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ସଜା ଶୁଣାଇ ସାରିଥିଲେ ବରିଷ୍ଠ ଦୌରା ଜଜ୍। ଶୁଣାଣି ଦିନ ଅନୁପସ୍ଥିତ ଥିଲେ। ଆଉ ଏବେ ପୁଲିସ ଗିରଫ କରି ହାଜିରା ନିମନ୍ତେ କୋର୍ଟକୁ ନେଉଥିବା ବେଳେ ପୁଲିସ ଉପସ୍ଥିତିରେ ତାଙ୍କ ସାମ୍ନାରେ ଚମ୍ପଟ ମାରିଥିଲା ମହିଳା ଅଭିଯୁକ୍ତ। ଏଭଳି ଘଟଣା ଏବେ ପୁଲିସ ମୁଣ୍ଡକୁ ବ୍ୟଥାର କାରଣ ପାଲଟିଛି। 2018 ମସିହା ଉଦଳା ଥାନା ଧାନଘେରେଇ ଅଞ୍ଚଳରେ ଏକ ଜମି ବିବାଦ ହୋଇଥିଲା, ଯେଉଁଥିରେ ଉକ୍ତ ଗ୍ରାମର ନନ୍ଦିନୀ ଦାସ ଅଭିଯୁକ୍ତ ଥିଲେ। ଏପରିକି ତାଙ୍କ ବିରୁଦ୍ଧରେ 307 ଆଇପିସି ଧାରା ଲାଗିଥିବା ବେଳେ ଗତ ମାସ 20 ତାରିଖରେ ତାଙ୍କୁ ଦୋଷୀ ପାଇଁ ବରିଷ୍ଠ ଦୌରା ଜଜ୍ 3 ବର୍ଷ କାରାଦଣ୍ଡ ଶୁଣାଇଥିଲେ। ହେଲେ ଅଭିଯୁକ୍ତ ନନ୍ଦିନୀ ଉକ୍ତ ଦିନ ଅନୁପସ୍ଥିତ ଥିବାବେଳେ ଗତକାଲି ଉଦଳା ପୁଲିସ ତାଙ୍କୁ ଘର ଉଠାଇ ଆଣି ଆଜି କୋର୍ଟରେ ହାଜର କରିବା ନିମନ୍ତେ ଯାଇଥିଲେ। ହେଲେ କୋର୍ଟର କାଗଜପତ୍ର କାମ ସରିଥିବା ବେଳେ ହଠାତ୍ ଦୁଇ ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ ତାଙ୍କ ସାମ୍ନାରେ ଚମ୍ପଟ ମାରିଛି ଅଭିଯୁକ୍ତ ନନ୍ଦିନୀ। ପୁଲିସ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଅଭିଯୁକ୍ତ ଫେରାର ହେବା ପରେ ପୁଲିସ ବହୁ ଖୋଜାଖୋଜି ପରେ ଅଭିଯୁକ୍ତକୁ ପାଇ ପୁଣି କୋର୍ଟରେ ହାଜର କରିଛି। ତେବେ ପୁଲିସ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଅଭିଯୁକ୍ତ ଫେରାର ହୋଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଭିଯୁକ୍ତ ଜଣକ ବାରମ୍ବାର ଫେରାର ହେଉଛନ୍ତି? ଆଉ ପୁଲିସର ହାତ ନାହିଁ ତ ଏ ଅଭିଯୁକ୍ତଙ୍କୁ ଫେରାର କରିବାରେ? ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।